ସକାଳୁ ସକାଳୁ ଫୋନ୍ ଆସିଲା, ଖବର ଶୁଣି ଭାରି ଖୁସି ଲାଗିଲା। ନାନୀ ଆଜି ଆମ ଘରକୁ ଆସୁଛି ବୋଲି ଲେଟ୍ ନକରି ରୋଷେଇ କରିବାକୁ ବାହାରି ଗଲି। ଲଞ୍ଚରେ ସ୍ୱାମୀ ଆଉ ମିଶି ରୋଷେଇ କଲୁ। ଭାତ, ଡାଲି, ଚିକେନ୍, ପନିର ଫଟାଫଟ ବନେଇ ଦେଲୁ। ସାଇଡ଼୍ରେ ଥିଲା ଭଜା, ସାଲାଡ଼, ପାମ୍ପଡ଼। 1 ବାଜିଲା, ଆସିଲେନି କାହିଁ, ଟେନସନ୍ ବଢ଼ିଗଲା ଆମର। ଫାଇନାଲି ଆସି ପହଞ୍ଚିଗଲେ। ମୋ କୁନି ଅତିଥି ଶିବାଂଶ ଫାଷ୍ଟ ଟାଇମ୍ ଆସିଲା ବୋଲି କାଖେଇ ତାକୁ କେତେ ଖୁସି ମୁଁ ହେଲି। ଖିଆପିଆ ସାରି ଛାତ ଉପରକୁ ବୁଲେଇ ନେଲି। ରହିଯାଆନ୍ତା କି ମୋ ପାଖରେ, ମନେ ମନେ ଭାବୁ ମୁଁ ଥିଲି। ଛୋଟ ଦିନ ପାଇଁ ବ୍ୟସ୍ତ ହେଲେ ଆମ ଡ୍ରାଇଭର ଭାଇ। ଏମିତି ସଙ୍ଗେ ସଙ୍ଗେ ଯିବା ଆସିବା ଜମା ଠିକ୍ ନୁହଁ। ସ୍ୱାମୀ ତାଙ୍କୁ ସର୍ଟ ରାସ୍ତା ଦେଲେ ବତେଇ ଶୀଘ୍ର ପହଞ୍ଚିଯିବା ପାଇଁ। ଗଲାବେଳେ ଆମେ ସମସ୍ତେ ମିଶି ଫଟୋ ଉଠାଇଲୁ, ବାଏ କହି ହାତ ହଲାଇଥିଲୁ। ସଙ୍ଗେ ସଙ୍ଗେ ଆସି ଦେଖିଲି ଶାଶୁ ବୋହୂ ମୋ ପାଇଁ କ'ଣ ଗିଫ୍ଟ ଆଣିଛନ୍ତି। ଦାମୀ ହେଉ କି ଶସ୍ତା, ଗିଫ୍ଟ ପାଇଲେ ମୋ ଖୁସି ଅସରନ୍ତି। ନାନୀ ଆଣିଥିବା ଛେନାପୋଡ଼, ଆରିସା ପିଠା, କମଳା ଖାଇଥିଲି ବସି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ, ମୁଁ ହେଇଯିବି ଖୁସି।